ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ, how to export to Romania from Odisha or India. ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ରୋମାନିଆ ଦେଶକୁ କେମିତି ଏକ୍ସପୋର୍ଟ କରିବେ, ଅଲସୋ ରୋମାନିଆ ଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେଉଁ କେଉଁ ପ୍ରଡ଼କ୍ଟସକୁ, କେଉଁ କେଉଁ ଜିନିଷକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି, ଆରେଞ୍ଜ କରିକି, ବ୍ରାଣ୍ଡ କରିକି, ବ୍ରାଣ୍ଡିଂ କରିକି ଆପଣ ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ରୋମାନିଆ ଦେଶ ବିଷୟରେ ଡିଟେଲ୍ସରେ କହିବି। ତ ଆମର ଏ ଚ୍ୟାନେଲରେ, ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କାଫି ସାରେ, ବହୁତ ସାରା ଭିଡ଼ିଓ ଜାଣୁଛି। ତ ଆପଣ ନିଜେ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ଗୋଟେ successful export company, import company start କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା, how to export to Romania from Odisha. ଓଡ଼ିଶାରୁ କେମିତି ଆପଣ ରୋମାନିଆକୁ ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହୁଛି। ରୋମାନିଆ ଗୋଟେ ଦେଶ ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ୍ ଅଛି। ଗୋଟେ ଇଷ୍ଟ ୟୁରୋପର କଣ୍ଟ୍ରି ଅଛି। ଇଷ୍ଟ ପାର୍ଟରେ, ଇଷ୍ଟର୍ଣ୍ଣ ୟୁରୋପରେ ଲୋକେଟେଡ୍ ଅଛି ରୋମାନିଆ। ରୋମାନିଆର ନେବରିଂ କଣ୍ଟ୍ରିଜ୍, ରୋମାନିଆର ପଡ଼ୋଶୀ ଦେଶମାନେ ହେଲେ ଆପଣଙ୍କର ୟୁକ୍ରାଇନ୍ ଅଛି, ୟୁକ୍ରାଇନ୍, ମଲଡୋଭା, ବଲଗେରିଆ, ସର୍ବିଆ, ହଙ୍ଗରୀ, ଏସବୁ କଣ୍ଟ୍ରି ରୋମାନିଆର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ଅଛନ୍ତି। ରୋମାନିଆର ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବ୍ଲାକ୍ ସି, ବ୍ଲାକ୍ ସମୁଦ୍ର, ବ୍ଲାକ୍ ସି ଅଛି। ତ ରୋମାନିଆ ଗୋଟେ ଦେଶ ଯିଏକି ଷ୍ଟ୍ରାଟେଜିକାଲି ଲୋକେଟେଡ଼ରେ ଲୋକେସନ୍ ଅଛି, ଲୋକେସନରେ ଲୋକେଟେଡ଼ ଅଛି ରୋମାନିଆ। କାରଣ ରୋମାନିଆ ପାଖରେ ବହୁତ ସାରା ସି ପୋର୍ଟସ୍ ଅଛି, ବହୁତ ସାରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି, ଆଉ ବହୁତ ସାରା କଣ୍ଟ୍ରି ତାଙ୍କର ନେବରିଂ କଣ୍ଟ୍ରି ଅଛନ୍ତି, ପଡ଼ୋଶୀ ଦେଶ ଅଛନ୍ତି। ଅଲସୋ ରୋମାନିଆ ବି one type of the gateway of to Europe, ୟୁରୋପର ଗେଟ୍ ଅଛି। ଆଉ ଏଇ ରୋମାନିଆରୁ ବି ଇଜିଲି ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିହୁଏ। ସେଥିପାଇଁ ରୋମାନିଆ ଗୋଟେ ଷ୍ଟ୍ରାଟେଜିକାଲି ଲୋକେସନରେ ଲୋକେଟେଡ଼ ଅଛି, ସମୁଦ୍ରକୁ ଟଚ୍ ଅଛି। ଯେଉଁ ଦେଶର, I mean, ଯେଉଁ ଦେଶ ସମୁଦ୍ରକୁ ଟଚ୍ କରିଥାଏ, ସିକୁ ଟଚ୍ କରିଥାଏ, ସେ ଦେଶର ଏକ୍ସପୋର୍ଟ ଇମ୍ପୋର୍ଟ ବେଶୀ ବଢ଼ିଥାଏ, ବହୁତ ପ୍ରୋଗ୍ରେସ୍ କରିଥାଏ। ଯେମିତିକା ଦେଖନ୍ତୁ, ଚାଇନା, ଇଣ୍ଡିଆ, ଦୁବାଇ, ଯେତିକି ଦେଶ ଏକ୍ସପୋର୍ଟ ଇମ୍ପୋର୍ଟରେ ଆଗେ ଥାନ୍ତି, ସେମାନଙ୍କର ବେଶୀରୁ ବେଶୀ ସି ପୋର୍ଟସ୍ ଥାଏ, ବନ୍ଦର ଥାଏ, ସମୁଦ୍ର ସହିତ କଣ୍ଟାକ୍ଟ ଥାଏ। ତ ସମୁଦ୍ରକୁ କଣ୍ଟାକ୍ଟ ରହିଲେ, ସମୁଦ୍ର ଟଚ୍ ରହିଲେ ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ସେଭଳିଆ ଓଡ଼ିଶାରେ ଆପଣ ଦେଖିଥିବେ କେତେ ଆମର ବନ୍ଦର ଅଛି। ଓଡ଼ିଶାରେ ଯଦି ବେଶୀରୁ ବେଶୀ ବନ୍ଦର ବଢ଼ିବ, ବେଶୀରୁ ବେଶୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ହେବ, ଓଡ଼ିଶାରେ ଏକ୍ସପୋର୍ଟ ଇମ୍ପୋର୍ଟ ବଢ଼ି ଚାଲିବ। ଠିକ୍ ଅଛି। ତ ରୋମାନିଆ ବିଷୟରେ କହିଦେଲି। ରୋମାନିଆର ପଡ଼ୋଶୀ ଦେଶମାନେ ହେଲେ ୟୁକ୍ରାଇନ୍, ମଲଡୋଭା, ବଲଗେରିଆ, ସର୍ବିଆ, ହଙ୍ଗରୀ, ଏମାନେ ହେଲେ ତାଙ୍କର ଇମିଡ଼ିଏଟ୍ ନେବରିଂ କଣ୍ଟ୍ରିଜ୍। ଆଉ ସାଉଥ୍ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବ୍ଲାକ୍ ସି, କଳା ସମୁଦ୍ର। ଠିକ୍ ଅଛି। ରୋମାନିଆର ରାଜଧାନୀର ନାମ ହେଲା ବୁକାରେଷ୍ଟ। ରୋମାନିଆର ଲୋକ ସଂଖ୍ୟା ହେଲେ 1 କୋଟି 92 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ରୋମାନିଆର ଭାଷା ହେଲା ରୋମାନିଆନ୍ ଲାଙ୍ଗୁଏଜ୍। ଠିକ୍ ଅଛି। ଆଉ ରୋମାନିଆ ଗୋଟେ ୟୁରୋପିଆନ୍ ୟୁନିୟନର ମେମ୍ବର ଅଛି, ୟୁରୋପିଆନ୍ ସଂଘର ଗୋଟେ ମେମ୍ବର ଅଛି। ରୋମାନିଆର ଯେତିକି ତାଙ୍କର ଅଛି କରେନ୍ସି, ରୋମାନିଆର କରେନ୍ସି ହେଲା ରୋମାନିଆନ୍ ଲିଉ। ଠିକ୍ ଅଛି। ରୋମାନିଆ ଯେହେତୁ ଗୋଟେ ୟୁରୋପିଆନ୍ ୟୁନିୟନର ଗୋଟେ କଣ୍ଟ୍ରି ଅଛି, ଗୋଟେ ମେମ୍ବର ଅଛି, ତ ରୋମାନିଆରେ ଦୁଇଟା କରେନ୍ସି ଚାଲେ, ଦୁଇଟା ଟଙ୍କା ଚାଲେ। ତାଙ୍କର ନିଜର ଟଙ୍କା ଚାଲେ, ଅଲସୋ ୟୁରୋପିଆନ୍ ୟୁନିୟନର ଟଙ୍କା ଚାଲେ। ତ ୟୁରୋପିଆନ୍ ୟୁନିୟନର ଟଙ୍କା ମୁଁ ଆପଣଙ୍କୁ ଆଗରୁ କହିଛି। ୟୁରୋପିଆନ୍ ୟୁନିୟନର ଟଙ୍କା ହେଲା ୟୁରୋପିଆନ୍ ୟୁରୋ। ୟୁରୋ ହେଲା ୟୁରୋପିଆନ୍ ୟୁନିୟନର 27ଟା ଦେଶ ୟୁଜ୍ କରନ୍ତି। ୟୁରୋର ଭ୍ୟାଲୁ ଆଜି ତାରିଖରେ 1 ୟୁରୋ ଇଣ୍ଡିଆନ୍ ରୁପିସ୍ରେ 90 ଟଙ୍କା ମିଳିବ। ଅଲସୋ ୟୁରୋ ଚାଲେ ରୋମାନିଆରେ, ଅଲସୋ ତାଙ୍କର ରୋମାନିଆନ୍ ନିଜ ଟଙ୍କା ଚାଲେ, ରୋମାନିଆନ୍ ଲିଉ। ରୋମାନିଆନ୍ ଲିଉ ହେଲା, ଗୋଟେ ରୋମାନିଆନ୍ ଲିଉ ଇଣ୍ଡିଆନ୍ କରେନ୍ସିରେ ଆଜିର ତାରିଖରେ 18 ଟଙ୍କା 45 ପଇସା ମିଳିବ। ଠିକ୍ ଅଛି। ଟଙ୍କାର ଉପର ନିଚେ ହେଉଛି ବାଇଂ ସେଲିଂ ରେଟ୍। ସେଥିପାଇଁ ରୋମାନିଆରେ ଦୁଇଟା କରେନ୍ସି ଚାଲେ, Romanian leu and euro, European euro। ତ ଯେତେବେଳେ ରୋମାନିଆ ସହିତ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବେ, ପ୍ରତ୍ୟେକ ତାଙ୍କର ୟୁରୋପିଆନ୍ କରେନ୍ସି ୟୁରୋରେ କାଲକୁଲେସନ୍ କରିବେ, କୋଟେସନ୍ ବନେଇବେ କିମ୍ବା US ଡଲାରରେ କାଲକୁଲେଟ୍ କରିବେ। ନର୍ମାଲି ଏକ୍ସପୋର୍ଟ ଇମ୍ପୋର୍ଟରେ US dollar, American ଡଲାରରେ କୋଟେସନ୍ ବନାଯାଏ, ବାଇଂ ସେଲିଂ ପ୍ରାଇସେସ୍ ବନାଯାଏ। ସେଥିପାଇଁ ଆପଣ US ଡଲାରରେ ବନେଇବେ। ଆଉ ଆପଣଙ୍କ ଜାନକାରୀ ପାଇଁ, ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଲି, ରୋମାନିଆରେ ଦୁଇଟା କରେନ୍ସି ଚାଲେ, European euro and Romanian leu। ରୋମାନିଆରେ 39, 39, 39ଟା ସି ପୋର୍ଟସ୍ ଅଛି। ଆଉ ତା ଭିତରେ 39 ସି ପୋର୍ଟସରେ 12ଟା ସି ପୋର୍ଟସ୍ ତାଙ୍କର, ସରି, 10ଟା ସି ପୋର୍ଟସ୍ ଅଛି, ଇଣ୍ଟରନ୍ୟାସନାଲ୍ ଟର୍ମିନାଲ, କଣ୍ଟେନର ଟର୍ମିନାଲ, ବଡ଼ ସି ପୋର୍ଟସ୍ ଅଛି। ସୋ 39 ବନ୍ଦର, 39ଟା ବନ୍ଦରରୁ 10ଟା ବନ୍ଦର ବଡ଼ ବଡ଼ ବନ୍ଦର ଅଛି, ଆଉ ଟର୍ମିନାଲ, କଣ୍ଟେନର ଟର୍ମିନାଲ୍ସ ଅଛି।
କଣ୍ଟେନର ଟର୍ମିନାଲ୍ସ ହେଲା ଯେଉଁଠି 20 ଫିଟ୍, 40 ଫିଟ୍ କଣ୍ଟେନରକୁ ଆପଣ ଲୋଡ଼ିଂ ଅନଲୋଡ଼ିଂ କରିପାରିବେ ସିପ୍ରେ। ତ କଣ୍ଟେନର ଟର୍ମିନାଲ ବଡ଼ ବଡ଼ ଟର୍ମିନାଲ ଥାଏ, ଯେଉଁଠି ବଡ଼ ବଡ଼ ସିପ୍ ଆସିକି ଠିଆ ହେଇପାରନ୍ତି ଆଉ ଲୋଡ଼ିଂ ଅନଲୋଡ଼ିଂ କରିପାରନ୍ତି ବଡ଼ ବଡ଼ କଣ୍ଟେନର୍ସକୁ। ସେଟା କୁହାଯାଏ କଣ୍ଟେନର ଟର୍ମିନାଲ। ତ ତା ପାଖରେ 10ଟା ବଡ଼ ବଡ଼ ବନ୍ଦର ଅଛି। 39, total 39 C ପୋର୍ଟସରୁ 10ଟା ବଡ଼ ବଡ଼ ବନ୍ଦର ଅଛି। ତାପରେ ତାଙ୍କର ଅଛି 12ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। 12ଟାରୁ ଗୋଟେ ବଡ଼ ଏୟାରପୋର୍ଟ ଅଛି, ଯେଟା ବୁକାରେଷ୍ଟ ରାଜଧାନୀରେ ଲୋକେଟେଡ଼ ଅଛି। ତ ତାଙ୍କ ପାଖରେ 12ଟା and airports and 39, 39ଟା C ports ଅଛି, ଯେଟା ତାଙ୍କ ଦେଶକୁ ଏକ୍ସପୋର୍ଟ ଇମ୍ପୋର୍ଟରେ ଆଗକୁ କରୁଛି। ଠିକ୍ ଅଛି। ତାପରେ ତାଙ୍କର କିଣାବିକା କ'ଣ କରୁଛି? ତ ରୋମାନିଆ ବେଶୀରୁ ବେଶୀ ଇମ୍ପୋର୍ଟ କରୁଛି, ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି। ଇଣ୍ଡିଆ ଏକ୍ସପୋର୍ଟ କରୁଛି, ବହୁତ ସାରା ଏକ୍ସପୋର୍ଟ କରୁଛି। ଇଣ୍ଡିଆ ରୋମାନିଆକୁ ଏକ୍ସପୋର୍ଟ କରୁଛି ମେସିନାରିଜ୍, ବହୁତ ବହୁତ ଟାଇପ୍ ଅଫ୍ ମେସିନ୍ ଏକ୍ସପୋର୍ଟ କରୁଛି, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଆଉ ବହୁତ ସାରା ଇକ୍ୱିପମେଣ୍ଟସ୍ ଏକ୍ସପୋର୍ଟ କରୁଛି। Also food product, all kind of food products export କରୁଛି ଆଣ୍ଡ ଆପଣଙ୍କର ଟୋବାକୋ products export କରୁଛି, FMCG product export କରୁଛି, ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଏକ୍ସପୋର୍ଟ କରୁଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ରୋମାନିଆ କେଉଁ କେଉଁ ପ୍ରଡ଼କ୍ଟସ୍ ୱାର୍ଲଡ ୱାଇଡ଼ ଇମ୍ପୋର୍ଟ କରୁଛି, କେଉଁ କେଉଁ ପ୍ରଡ଼କ୍ଟସକୁ ଇଣ୍ଡିଆ ରୋମାନିଆକୁ ଏକ୍ସପୋର୍ଟ କରୁଛି। ଆଉ ଆପଣ ଏଇସବୁ ପ୍ରଡ଼କ୍ଟକୁ ଦେଖିକି ଇଣ୍ଡିଆରୁ କିମ୍ବା ଓଡ଼ିଶାରୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ଅଲସୋ ରୋମାନିଆର ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ, ସେଠିକାର ୟେଲୋ ପେଜେସ୍, ସେଠିକାର କ୍ଲାସିଫାଏଡ଼୍ ୱେବସାଇଟ୍ସ, ସେଠିକାର ଯେତିକି ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଛି ଆଉ B2B trade portals ଅଛି, ସବୁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ଆପଣ ମୋ ଭିଡ଼ିଓକୁ ପଜ୍ କରିକି ଆପଣଙ୍କର କମ୍ପ୍ୟୁଟର ୟା ଲ୍ୟାପଟପ୍ ୟା ନୋଟବୁକ୍ରେ ଯେତିକି ସବୁ ଡିଟେଲ୍ସ ଦେଖାଉଛି, ଆପଣ ନୋଟ୍ କରିନିଅନ୍ତୁ। ଏସବୁ ଆପଣଙ୍କୁ ଆଗକୁ କାମ ଦେବ, ଯେତେବେଳେ ଆପଣ ରୋମାନିଆକୁ ଏକ୍ସପୋର୍ଟ କରିବେ, ରୋମାନିଆକୁ ଏକ୍ସପୋର୍ଟ କରିବା ପାଇଁ ଏକ୍ସପୋର୍ଟ ମାର୍କେଟିଂ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି।
ଆପଣଙ୍କୁ ଡିଟେଲ୍ସରେ ଦେଖେଇଦେଲି ରୋମାନିଆ କ'ଣ କ'ଣ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରୁଛି, ସରି, ଇମ୍ପୋର୍ଟ କରୁଛି, ଇଣ୍ଡିଆରୁ କ'ଣ କ'ଣ ଏକ୍ସପୋର୍ଟ ହେଉଛି ଟୁ ରୋମାନିଆ ଦେଖେଇଦେଲି। ଆଉ ଅଲସୋ ଏଇସବୁ ପ୍ରଡ଼କ୍ଟକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିବେ। ଓଡ଼ିଶାରୁ ଆପଣ ଟୋବାକୋ ପ୍ରଡ଼କ୍ଟ, ଦୁକ୍ତା ଯେଟା କୁହାଯାଏ ଟୋବାକୋ, ଦୁକ୍ତାକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ରୋମାନିଆକୁ ଆପଣ ଓଡ଼ିଶାରୁ ଆପଣ ଷ୍ଟିଲ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଆପଣଙ୍କର ଯେ ଆମେ ୟୁଜ୍ କରୁଛୁ ବାସନକୁସନ, ଆପଣ କିଚେନ୍ରେ ଷ୍ଟିଲ୍ର ବାସନକୁସନ, ଷ୍ଟିଲ୍ କିଚେନ୍ ଆପ୍ଲିଆନ୍ସେସ୍କୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆରୁ ଆପଣ ସୋର୍ସ କରିକି ହୋମ୍ ଡେକର୍, ଯେମିତିକି ଆପଣଙ୍କର ଘରର ପର୍ଦ୍ଦା, ବେଡ଼ସିଟ୍ ଆଣ୍ଡ ଆପଣଙ୍କର ତକିଆ ଖୋଳ and beds, all kind of home decor and furnishing, home furnishing ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଅଲସୋ ଓଡ଼ିଶାରୁ ଆପଣ tobacco product and cigarettes ବଗେରା ଏକ୍ସପୋର୍ଟ କରିପାରିବେ। ରୋମାନିଆ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଅଛି, ତାଙ୍କୁ ଭଲ ପ୍ରଡ଼କ୍ଟ ଦରକାର। ଆଉ ରୋମାନିଆକୁ ଆପଣ ସି ଫୁଡ଼୍, ଓଡ଼ିଶାରୁ ମାଛ ପ୍ରଡ଼କ୍ଟକୁ ଆପଣ ପ୍ରୋସେସ୍ କରିକି, ପ୍ୟାକ୍ କରିକି ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ସି ଫୁଡ଼୍ ବହୁତ ଚାଲେ ସେଠି। ଆଉ ରୋମାନିଆ କ'ଣ କରେ? ରୋମାନିଆ ନିଜେ ଇମ୍ପୋର୍ଟ କରେ, ନେଇବରିଂ କଣ୍ଟ୍ରିକୁ, ପଡ଼ୋଶୀ ଦେଶକୁ ରି ଏକ୍ସପୋର୍ଟ କରେ। ତାଙ୍କର ପଡ଼ୋଶୀ ଦେଶମାନେ ହେଲେ ହଙ୍ଗରୀ, ସର୍ବିଆ, ବଲଗେରିଆ, ଦେନ୍ ୟୁକ୍ରେନ୍ ଆଣ୍ଡ ଆପଣଙ୍କର ମଲଡୋଭା, ଏସବୁ କଣ୍ଟ୍ରି। ଅଲସୋ ବହୁତ ସାରା କଣ୍ଟ୍ରି ତାଙ୍କ ପାଖରୁ, ରୋମାନିଆ ପାଖରୁ ଇମ୍ପୋର୍ଟ କରିକି ଅଲ୍ ଓଭର ୟୁରୋପକୁ ଏକ୍ସପୋର୍ଟ କରନ୍ତି। ଅଲସୋ ବହୁତ ସାରା ୟୁରୋପିଆନ୍ କଣ୍ଟ୍ରିର ଅଫିସେସ୍ ରୋମାନିଆର ପୋର୍ଟରେ ଅଛି। ସେମାନେ ଇମ୍ପୋର୍ଟ କରନ୍ତି, ସେଇଠୁ ବାଇ ଟ୍ରକ୍ ଦ୍ୱାରା ୱେଷ୍ଟର୍ଣ୍ଣ ୟୁରୋପକୁ ରିଏକ୍ସପୋର୍ଟ କରିଦିଅନ୍ତି। ସେଥିପାଇଁ all kinds of product, food product, ମାଛ, ଶୁଖୁଆ, garments, textiles, food product, rice, ଅଟା, ଚାଉଳ, ରାଇସ୍, ତେଲ, ଏଭ୍ରିଥିଙ୍ଗ ରୋମାନିଆ ଇମ୍ପୋର୍ଟସ୍। ଆପଣ ଓଡ଼ିଶାରୁ ଏସବୁ ଆରେଞ୍ଜ କରିକି ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ରୋମାନିଆରେ ବହୁତ ଷ୍ଟାର୍ଟ ହେଇଯାଇଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣ ଓଡ଼ିଶାରୁ, ଇଣ୍ଡିଆରୁ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ, ହାର୍ଡ଼ୱେର୍ ପ୍ରଡ଼କ୍ଟସକୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଓଡ଼ିଶାରୁ ଆପଣ ଯେତିକି ସବୁ ଲୁହା ପ୍ରଡ଼କ୍ଟ, ଷ୍ଟିଲ୍ ପ୍ରଡ଼କ୍ଟ, ଯେଉଁଟା ବିଲ୍ଡିଂ କନଷ୍ଟ୍ରକ୍ସନରେ ୟୁଜ୍ ହୁଏ, ସେ ପ୍ରଡ଼କ୍ଟକୁ ଲୁହାର ରଡ଼୍ର, ଆଇରନ୍ର ବିମ୍ ବଗେରା ଆରେଞ୍ଜ କରିକି ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ରୋମାନିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଗେ ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ, ୱାର୍ଲଡ ଟ୍ରେଡ୍ ପୋର୍ଟାଲ୍ସରେ ରେଜିଷ୍ଟର କରିକି, ଆପଣଙ୍କ କମ୍ପାନୀକୁ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେବେ। କେମିତି ଏଇସବୁ ସାଇଟ୍ରେ ଲିଷ୍ଟ କରିବେ, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ କହିବି। ତାପରେ କ'ଣ କରିବେ? ଲିଷ୍ଟ କଲା ପରେ ରୋମାନିଆର ଯେତିକି ସାଇଟ୍ କହିଦେଲି, ରୋମାନିଆର ବହୁତ ସାରେ B2B trade portals ଅଛି, ରୋମାନିଆର ବହୁତ ସାରେ କ୍ଲାସିଫାଇଡ୍ ୱେବସାଇଟ୍ ଦେଖାଇଦେଲି, ସେଥିରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ୍ କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଆପଣ ଲିଷ୍ଟ କରିଦେବେ। ଲିଷ୍ଟ କଲା ପରେ ରୋମାନିଆର ବାୟର୍ସକୁ ଖୋଜିବେ। ରୋମାନିଆର କେଉଁମାନେ ଇମ୍ପୋର୍ଟର୍ସ ଅଛନ୍ତି ଖୋଜିବେ। ତ ରୋମାନିଆର ଇମ୍ପୋର୍ଟର୍ସ ପାଇଯିବେ। ରୋମାନିଆର ଇମ୍ପୋର୍ଟ ପାଇଲା ପରେ ତାଙ୍କୁ ଆପଣ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ତ କେମିତି ଏସବୁ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆଗକୁ ଆଉ ସାରେ ଭିଡ଼ିଓ ଆଣିବି, ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇଦେବି ଅନଲାଇନ୍ରେ। ତ ଆପଣଙ୍କୁ କହିଦେଲି। ଅଲସୋ ରୋମାନିଆରେ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଆପଣଙ୍କୁ ଗୁଗଲରେ ରେଜିଷ୍ଟର କରିକି, ରୋମାନିଆନ୍ ଗୁଗଲରେ, ରୋମାନିଆର ଯେ ଗୁଗଲ ଅଛି ସେଥିରେ ରେଜିଷ୍ଟର କରିକି ଗୁଗଲକୁ ପଇସା ଦେବେ। ପଇସା ଦେଲା ପରେ ଆପଣ ରୋମାନିଆକୁ ଟାର୍ଗେଟ୍ କରିକି ରୋମାନିଆର ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ କଲା ପରେ ରୋମାନିଆର ବାୟର୍ସ ମାନେ ସର୍ଚ୍ଚ କଲାବେଳେ ଆପଣଙ୍କ କମ୍ପାନୀ ଦେଖିବେ। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଗୁଗଲରେ। ତାପରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର और ବହୁତ ସାରା ସାଇଟ୍ ଅଛି ରୋମାନିଆରେ, ରେଡିଟ୍ ଅଛି ଆଣ୍ଡ ବହୁତ ସାରା ସାଇଟ୍ ଅଛି, ସୋସିଆଲ ନେଟୱାର୍କିଂ ସାଇଟ୍ସ ଅଛି। ସେଥିରେ ଆପଣ ରେଜିଷ୍ଟର କରିକି ପେଡ୍ ସର୍ଭିସେସ୍ ନେଇକି, ପଇସା ଦେଇକି Facebook and all this services କମ୍ପାନୀକୁ ପଇସା ଦେଇକି, ପେମେଣ୍ଟ କରିକି, ପେଡ୍ ସର୍ଭିସେସ୍ ନେଇକି ରୋମାନିଆରେ ପେଡ୍ ସର୍ଭିସେସ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ। ମାର୍କେଟିଂ କଲା ପରେ, ଅନଲାଇନ୍ରେ ଆପଣଙ୍କ ପ୍ରଡ଼କ୍ଟର ପ୍ରମୋସନ୍ କଲା ପରେ ରୋମାନିଆର ବାୟର୍ସ ମାନେ ଆପଣ ପ୍ରଡ଼କ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ Facebook, LinkedIn, Twitter and Instagram, Reddit.com, ଏଇସବୁ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ। ରୋମାନିଆକୁ ଟାର୍ଗେଟ୍ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଗୁଗଲରେ କରିବେ, କଲେ ଗୁଗଲରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଭିଡ଼ିଓ ମାର୍କେଟିଂ, ୟୁଟ୍ୟୁବରେ ରୋମାନିଆନ୍ ଲାଙ୍ଗୁଏଜରେ କିମ୍ବା ଇଂଲିଶ ଲାଙ୍ଗୁଏଜରେ ରୋମାନିଆକୁ ଟାର୍ଗେଟ୍ କରିକି ଆପଣ ଭିଡ଼ିଓଜ୍ ବନେଇଲେ ଆପଣଙ୍କୁ ରୋମାନିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ରୋମାନିଆର ରାଜଧାନୀ ବୁକାରେଷ୍ଟରେ ପୁରା ବର୍ଷ ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ 5-6 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, ଆପଣ ଯାଇକି ସେଠି ଏକ୍ସପୋରେ ଭାଗ ନିଅନ୍ତୁ। ଏକ୍ସପୋରେ, ଏକ୍ଜିବିସନରେ ଭାଗ ନେଲେ, ସେଠିକାର ଷ୍ଟଲ୍ ନେଇକି ଆପଣ ପାର୍ଟିସିପେଟ୍ କଲେ ପ୍ରଡ଼କ୍ଟ ସର୍ଭିସେସ୍ ଇଣ୍ଡିଆରୁ, ଓଡ଼ିଶାରୁ ନେଇକି, ତ ଆପଣ ସେଠିକାର ବାୟର୍ସ ମାନେ ଆପଣଙ୍କୁ ଦେଖିବେ, କଣ୍ଟାକ୍ଟ କରିକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବେ। ତ ଏଇସବୁ ପ୍ରୋସିଜର୍ ଫଲୋ କଲା ପରେ ଆପଣ ରୋମାନିଆରୁ ଏକ୍ସପୋର୍ଟ ପାଇବେ। ଅଲସୋ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ରୋମାନିଆ ନିଜେ ଯାଇକି କିମ୍ବା ଆପଣଙ୍କର ମାର୍କେଟିଂ ଷ୍ଟାଫ୍କୁ ପଠାଇଲେ ରୋମାନିଆରେ ସେମାନେ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କୁ ସେମାନେ ଅର୍ଡ଼ର ଦେଲେ ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ ଯଦି ଆପଣଙ୍କ ପାଖରେ ବହୁତ ବଡ଼ ବଜେଟ୍ ଥାଏ, ରୋମାନିଆର ବୁକାରେଷ୍ଟରେ ନିଜର ସେଲ୍ସ ଅଫିସ୍ ରଖିପାରନ୍ତି, ନିଜର ଦୋକାନ ରଖିପାରନ୍ତି, ନିଜର ୱେୟାର ହାଉସ୍ ରଖିପାରନ୍ତି। ଦୋକାନ, ୱେୟାର ହାଉସ୍ ରଖିଲେ କ'ଣ ହେବ? ଓଡ଼ିଶାରୁ, ଇଣ୍ଡିଆରୁ ପ୍ରଡ଼କ୍ଟ ନିଜେ ଇମ୍ପୋର୍ଟ କରିବେ, ନିଜେ ୱେୟାର ହାଉସ୍ରେ ରଖିବେ, ଦୋକାନରେ ରିଟେଲରେ ସେଲ୍ କରିବେ, ଲୋକାଲି ରୋମାନିଆର ଲୋକଙ୍କୁ ଜବ୍ ଦେବେ, ଚାକିରି ଦେବେ, ସେମାନେ ମାର୍କେଟିଂ କରିବେ ଆପଣଙ୍କ ପାଇଁ। ମାର୍କେଟିଂ କଲା ପରେ ଆପଣ କ'ଣ କରିବେ? ଅଲ୍ ଓଭର ରୋମାନିଆରେ ନିଜେ ଡିଷ୍ଟ୍ରିବ୍ୟୁଟର୍ସ ଆପଏଣ୍ଟ ଦେଇକି ଇଣ୍ଡିଆ, ଓଡ଼ିଶାରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିବେ, ୱେୟାର ହାଉସ୍ରେ ରଖିବେ, ରିଟେଲରେ ସେଲ୍ କରିକି ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ ଦ୍ୱାରା ଅଲ୍ ଓଭର ରୋମାନିଆରେ ସେଲ୍ କରିପାରିବେ, ଇଜିଲି ସେଲ୍ କରିପାରିବେ। ଯେମିତିକା ଆଜି ଟାଟା, ବିର୍ଲା, ରିଲାଏନ୍ସ, ବଡ଼ ବଡ଼ କମ୍ପାନିଜ୍ ମାନେ, ଆଦାନୀ, ସେମାନେ ଏଇଭଳିଆ କରୁଛନ୍ତି। ତାଙ୍କ ପାଖରେ ବହୁତ ପଇସା ଅଛି, ବଜେଟ୍ ଅଛି। ସେମାନେ ଅଲଗା ଅଲଗା ଦେଶରେ ନିଜର ୱେୟାର ହାଉସ୍ ରଖୁଛନ୍ତି, ସେଲ୍ସ ଅଫିସ୍ ରଖୁଛନ୍ତି, ଦୋକାନ ରଖୁଛନ୍ତି, ସୋରୁମ୍ ରଖୁଛନ୍ତି, ଲୋକାଲ ଲୋକଙ୍କୁ ଚାକିରି ଦେଉଛନ୍ତି। ଲୋକାଲ ଲୋକଙ୍କୁ ଚାକିରି ଦେଲେ କ'ଣ ହେବ? ଲୋକାଲ ପିଲାମାନେ ସେଠି ଇଜିଲି ମାର୍କେଟିଂ କରିକି ଅର୍ଡ଼ର ଦେଉଛନ୍ତି, ସେମାନେ ଇଣ୍ଡିଆରୁ ଇଜିଲି ଏକ୍ସପୋର୍ଟ କରିପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଫ୍ୟୁଚରରେ ବେଶୀ ପଇସା ଆସିବ, ତ ଆପଣ ରୋମାନିଆ କିମ୍ବା ଅଲଗା ଅଲଗା ଦେଶରେ ନିଜର ସେଲ୍ସ ଅଫିସ୍ ଷ୍ଟାର୍ଟ କରିକି ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ଇମ୍ପୋର୍ଟ କରିକି ସେଠି ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ରିଟେଲରେ ସେଲ୍ କରିପାରିବେ। ଅଲସୋ ଯଦି ଆପଣଙ୍କ ବିଜନେସ୍ ବଢ଼ିଗଲା, ତ ଆପଣଙ୍କ ୱେୟାର ହାଉସ୍ ରଖିବେ ରୋମାନିଆରେ, ଇମ୍ପୋର୍ଟ କରିକି ଆପଣଙ୍କ ୱେୟାର ହାଉସ୍ରୁ ଆପଣ ୟୁକ୍ରେନ୍, ମଲଡୋଭା, ବଲଗେରିଆ, ସର୍ବିଆ ଆଣ୍ଡ ହଙ୍ଗରୀ ଏଇସବୁ କଣ୍ଟ୍ରିକୁ ରିଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ତ ଏଇସବୁ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ରୋମାନିଆ ଗୋଟେ important destination, important strategically located country ଅଛି। ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଡାଇରେକ୍ଟ ରୋମାନିଆକୁ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାର ଯେତିକି ପୋର୍ଟସ୍ ଅଛି କିମ୍ବା ଭାଇଜାଗ କିମ୍ବା ପୋର୍ଟ ଅଫ୍ ଚେନ୍ନାଇ, ଏଇସବୁ ଏରିଆରୁ ଆପଣ ଡାଇରେକ୍ଟ ସିପମେଣ୍ଟ ପଳାଇବ ବୁକାରେଷ୍ଟ, ରୋମାନିଆ ଡାଇରେକ୍ଟ ସିପମେଣ୍ଟ ପଳାଇବ, ୟୁରୋପ ପଳାଇବ। ଡାଇରେକ୍ଟ ସିପମେଣ୍ଟ ପଳାଇଲେ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ତ ଆପଣ ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ କିମ୍ବା ସି କାର୍ଗୋରେ ଏକ୍ସପୋର୍ଟ କରିପାରିବେ, ଉଡ଼ାଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ କିମ୍ବା ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ। କାରଣ ରୋମାନିଆ ଗୋଟେ European country. India to Romania roadways ନାହିଁ, ରେଲୱେଜ୍ ନାହିଁ। ସେଥିପାଇଁ ଆପଣଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ, ନିର୍ଭର କରିବାକୁ ପଡ଼ିବ ଓନ୍ଲି ରୋଡ଼ୱେଜ୍, ସରି, ଆପଣଙ୍କର airways and air cargo and sea cargo। ତ ଗୁଗଲରେ ଯାଇକି ସର୍ଚ୍ଚ କରିବେ "the list of air cargo companies operating from India to Romania"। ଯେତେବେଳେ ସର୍ଚ୍ଚ କରିବେ, ତ ବହୁତ ସାରେ ଏୟାର କାର୍ଗୋ କମ୍ପାନିଜ୍ ଆପଣଙ୍କୁ ଗୁଗଲରେ ମିଳିବ। ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି କହିବେ କି ଇଣ୍ଡିଆରୁ ଆପଣ ରୋମାନିଆକୁ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, କେତେ ଚାର୍ଜ ଆସିବ। ତ ବହୁତ ସାରେ ଏୟାରଲାଇନ୍ସ ରୋମାନିଆକୁ ଅପରେଟ୍ କରୁଛନ୍ତି। ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆର partner airlines, Emirates Airlines, then Turkish Airways, then ଆପଣଙ୍କର କତାର ଏୟାରୱେଜ୍, ଏସବୁ ଏୟାରଲାଇନ୍ସ ଡାଇରେକ୍ଟ ବୁକାରେଷ୍ଟ ଅପରେଟ୍ କରୁଛି। India to Dubai, Dubai to Bucharest, India to Qatar, Qatar Doha, Doha to Bucharest। ଇଣ୍ଡିଆରୁ Turkish airlines ବି ଯାଉଛି, like India Mumbai Delhi to Turkey, Istanbul, then Bucharest। Delhi ସାଇଡ଼ରୁ ଯଦି କରିବେ, Delhi to Russian Airlines Aeroflot ଦ୍ୱାରା Delhi to Moscow, Moscow Bucharest, ଏଭଳିଆ ବହୁତ ସାରା ଏୟାରଲାଇନ୍ସ ଅପରେଟ୍ ହେଉଛି। ତ ଆପଣ ଏୟାରଲାଇନ୍ସ ଦ୍ୱାରା ଡାଇରେକ୍ଟ କଣ୍ଟାକ୍ଟ କରିକି ଏକ୍ସପୋର୍ଟ କରିପାରିବେ କିମ୍ବା ଆପଣ ଏୟାର କାର୍ଗୋ କମ୍ପାନୀ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ସି କାର୍ଗୋରେ ଯଦି ସିପିଂ କମ୍ପାନୀ ଦ୍ୱାରା ଏକ୍ସପୋର୍ଟ କରିବେ, ତାହେଲେ cogoport.comରେ ଯାଇକି ସର୍ଚ୍ଚ କରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ "the list of shipping companies operating from India to Romania"। ବହୁତ ସାରା ସିପିଂ କମ୍ପାନୀ ଆପଣଙ୍କୁ ମିଳିଯିବ, ତାଙ୍କୁ କଣ୍ଟାକ୍ଟ କରିବେ। କିମ୍ବା ଏୟାର କାର୍ଗୋ, ସି କାର୍ଗୋରେ ଆପଣ କେତେ ପ୍ରାଇସ୍ ଆସିବ, ତ ଆପଣ ଜାଣିବା ପାଇଁ ହେଲେ cogoport.com, searates.comରେ ଯାଇକି ରେଜିଷ୍ଟ୍ରେସନ୍ କରିକି ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ ରେଟ୍ କେତେ ଆସିବ, 20 feet, 40 feet container କେତେ ଆସିବ, 1 ଟନ୍, 2 ଟନ୍ର ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କଲେ ବାଇ ଏୟାର କାର୍ଗୋ କେତେ ଡିଟେଲ୍ସ, କେତେ କଷ୍ଟ ଆସିବ, ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ଏଇ ଚ୍ୟାନେଲରେ, export, import, jobs in abroad, education in abroad, ଆଉ ବହୁତ ସାରା ବିଜନେସ୍ ଆଇଡ଼ିଆଜ୍ ଉପରେ ଭିଡ଼ିଓ ଆଣିବି। ଆପଣ ଏ ଭିଡ଼ିଓଜ୍ ଦେଖିକି ନିଜେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ, ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ, ଦେନ୍ ଆପଣ ନିଜର travel and tour business start କରିବେ। ବହୁତ ସାରା ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆଜ୍ ଆଣିବି। ଅଲସୋ ଫରେନ୍ରେ କେମିତି ଚାକିରି ପାଇବେ, ଫରେନ୍ରେ କେମିତି ଯାଇକି ପଢ଼ିବେ, ତା ଉପରେ ଭିଡ଼ିଓଜ୍ ଆଣିବି। ତ ଆପଣ ସବସ୍କ୍ରାଇବ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଶୀରୁ ବେଶୀ ଭିଡ଼ିଓଜ୍ ଦେଖିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।